ଆମେ ଭିତରେ ବସିଥିଲୁ, ବାହାର ପିଲା କେତେ ଆସିଲା, ମାନେ ଭିତରୁ ଟାଣି ଟାଣି ନେଇକି ବାଡ଼େଇଲେ।
ହୁଁ, ଠିକ। କେତେ ଜଣ ଲୋକ ମାଇଲେ?
10-15 ଜଣ ଥିଲେ।
ତମେ କେତେ ଜଣ ଥିଲା?
ଆମେ 3 ଜଣ କି 4 ଜଣ।
କାଇଁ ମାରପିଟ କାହିଁ କଲେ?
ଆମେ ବି ଜାଣିନୁ, ସିନା ବାହାର ପିଲା ବସିଥିଲା, ଆମେ ତାକୁ ମ୍ୟାମ୍ଙ୍କ ପାଖକୁ ଆଣି ଦେଇଥିଲୁ ବୋଲି ସେଇ ରାଗ ରଖିକି।
କଣ କୋଉଥିରେ ବାଡ଼େଇଲେ?
କ'ଣ ହେଇଥିଲା ସେ ଇନସିଡେଣ୍ଟଟା? କ'ଣ ଥିଲା ସେ ଇନସିଡେଣ୍ଟଟା?
ଆଜ୍ଞା।
କ'ଣ, କୋଉଠି ମ୍ୟାଡ଼ାମଙ୍କ ପାଖକୁ ଆଣିଥିଲ? କେବେ ହେଇଥିଲା?
ଯେଉଁ ବାହାର ପିଲାଟି ଭିତରେ ବସିଥିଲା, ଆମେ ତାକୁ ଆଣି ଦେଇଥିଲୁ ମ୍ୟାମ୍ ପାଖକୁ, ସେ ବାହାର ପିଲାଟା ଆସିକି ବାଡ଼େଇଲା ଆଜି।
କେବେ ଆସିଥିଲେ ସେମାନେ?
ସେମାନେ ଶୁକ୍ରବାର।
ଆଜି କାହିଁକି ଆସିଲେ?
ଆଜି ସେ ରାଗ ରଖିକି ବାଡ଼େଇବା ପାଇଁ ଆସିଥିଲେ।
ଆପଣ ଡ୍ରେସ୍ ଚିରି ଯାଇଛି, ଗୋଡ଼ ଖଣ୍ଡିଆ ହେଇଛି, ପିଠିରେ ଜୋତା ଦାଗ ଅଛି, ଏସବୁ କେମିତି ହେଲା?
ହଁ। ସେ ଗୋଇଠା ହେରିକା ମାରିକି ପୁରା ତଳେ ପକେଇକି ମାରିଲେ।
କୋଉଠି ମାରିଲେ? କ୍ୟାମ୍ପସ୍ ଭିତରେ?
ହଁ, କ୍ୟାମ୍ପସ୍ ଭିତରୁ ଟାଣି ଟାଣି ନେଇକି ଗେଟ୍ ପାଖରେ ବାଡ଼େଇଲେ।
କେତେ ପିଲା ତମକୁ କ୍ୟାମ୍ପସ୍ ଭିତରେ ଟାଣି ଟାଣିକି ନେଲେ?
4-5 ଜଣ।
ସେମାନେ କିଏ ସବୁ?
ସାର୍ ଜାଣିନି, ବାହାର ପିଲା ଗୁରା ଥିଲେ କେତେ।
ମାନେ ସେମାନେ ପାଠ ପଢ଼ା ପିଲା ଭଳିଆ ଲାଗୁଥିଲେ ନା ବାହାର ଅଲଗା କୋଉ କଲେଜର ୟୁନିଫର୍ମରେ ଥିଲେ?
ହଁ ସାର୍, ପାଠ ପଢ଼ା ପିଲା। ଆଜ୍ଞା। ଆଜ୍ଞା।
କୋଉ କଲେଜ ୟୁନିଫର୍ମରେ ଥିଲେ?
ଗୋଟେ ଜଣେ ଜୟଦେବ କଲେଜର ଥିଲା, ଆଉ ସେ ଅଲଗା ପିଲା ଗୁରା।
ହଁ, ସେ ସବୁ କୋଉଥିରେ ଆସିଥିଲେ?
ସ୍କୁଟିରେ, ବାଇକ୍ରେ
ସେମାନେ ଗୋଟେ ହାତରେ ମାରଣାସ୍ତ୍ର, ହକି ଷ୍ଟିକ୍ ସବୁ ନେଇକି ଆଇଥିଲେ?
ନା, ଲୁହା ଧରିକି ଆସିଥିଲେ ବାଡ଼ି।
ପିଟିଲେ ସେଥିରେ?
ଆଜ୍ଞା।
କେତେ ପିଲା ଆପଣଙ୍କର ଆଡ଼ମିସନ୍ ହେଇଛନ୍ତି ହସ୍ପିଟାଲରେ?
ଆମର ମାନେ ଯାଇନାହାନ୍ତି, ଏବେ ଯାଇଥାନ୍ତେ ଦେଖିବାକୁ।
କେତେ ଜଣ ପିଲା?
ଆମର 3 ଜଣ।
କେତେ ଜଣ ପିଲା ସିଭିୟର ଇଞ୍ଜୁରି ହେଇଛନ୍ତି?
ଆମେ ସେଇ 3 ଜଣ, ଆଉ ଅଧିକ ନାହିଁ।
କେସ୍ ମଧ୍ୟ ଆମେ ଦେଇଛୁ,
ମ୍ୟାଡ଼ାମ୍, ଗତ ଶୁକ୍ରବାର ଦିନ କିଛି ଦୁର୍ବୃତ୍ତ କଲେଜ କ୍ୟାମ୍ପସ୍ ଭିତରେ ପଶିଥିଲେ, ପିଲାଙ୍କୁ ଧମକେଇଥିଲେ, ପିଲାମାନେ ଆପଣଙ୍କ ପାଖରେ ଜିମା ଦେଇଥିଲେ। ସେତେବେଳେ କାହିଁ ପୁଲିସ କେସ୍ ଦେଲେନି ଯୋଉଥିପାଇଁ ଇନସିଡେଣ୍ଟ ହେଲା?
ଦିଆହେଇଛି। ସେଟା ପୋଲିସ ଆସିଛନ୍ତି, ସେ ପିଲାଙ୍କର ପ୍ୟାରେଣ୍ଟସକୁ, ଗାର୍ଡ଼ିଆନକୁ ମଧ୍ୟ ଡକା ହେଇଥିଲା। ସେମାନେ ଦୁଇଟା ଯାକ ପିଲାଙ୍କର ଗାର୍ଡ଼ିଆନ ଆସିଛନ୍ତି, ପୋଲିସ ଆସିଛନ୍ତି। ସେଟା ପୋଲିସ କେସ୍ ଦିଆହେଇଯାଇଛି ଏବଂ ପୋଲିସ ସେଟା ଦେଖିକିରି ତାଙ୍କୁ ଡିସ୍କସନ୍ କରିକିରି ଯାଇଛନ୍ତି।
ମ୍ୟାଡ଼ାମ୍, ବାହାର ପିଲାମାନେ,
ଅନ୍ୟ କଲେଜ ବୋଲି କୁହାଯାଉଛି, ବାହାର କଲେଜ।
ଅନ୍ୟ କଲେଜର ଗୋଟେ ପିଲା ବୋଲି କହିଲା, କିନ୍ତୁ ସିଏ ତ ମାନେ କେଉଁ କଲେଜ ୟୁନିଫର୍ମ ପିନ୍ଧିନଥିଲା, ମୁଁ କେମିତି କଲେଜର ନାଁଟା ଧରିବି? ସେ ପିଲାଙ୍କୁ ଆମେ ପାଟି କରୁଛୁ, ହେଲା। ସେ ପିଲାଙ୍କର ଗାର୍ଡ଼ିଆନ ଆସିଛନ୍ତି, ସେ ପିଲାଙ୍କୁ ପାଟି କରାହେଇଛି। ସେ ପିଲା ଅଣ୍ଡରଟେକିଂ ତା ମା ବାପା ଦେଇଛନ୍ତି, ତା ଅଣ୍ଡରଟେକିଂ ଦେଇଛନ୍ତି, ସେ ପିଲା ଯାଇଛନ୍ତି, ଆଉ ଫର୍ଦର ଗଣ୍ଡଗୋଳ କରିବ ନାହିଁ ବୋଲି।
ମ୍ୟାଡ଼ାମ୍, କଲେଜ କ୍ୟାମ୍ପସ୍ କେତେ ସୁରକ୍ଷିତ? ବାହାରୁ ପିଲା ଆସି ଘୋଷାଡ଼ିକି ନେଇକି ବାହାରେ ପିଟୁଛନ୍ତି, କଲେଜ କ୍ୟାମ୍ପସଟା କେତେ ସୁରକ୍ଷିତ ମ୍ୟାଡ଼ାମ୍?
କଲେଜ କ୍ୟାମ୍ପସ୍ ଆମର ତ ସିକ୍ୟୁରିଟି ଅଛି। ସେ ବାହାରକୁ ପିଲାଙ୍କୁ ଘୋଷାଡ଼ିକି ନେଲେ। ବର୍ତ୍ତମାନ ତ ଆମେ ପୋଲିସ କେସ୍ ଦେଇଛୁ, ବର୍ତ୍ତମାନ ଆଉ କ'ଣ କରିବୁ? ଆମେ ତ ପୋଲିସ କେସ୍ ଦେଇଛୁ ନା, ବର୍ତ୍ତମାନ ପୋଲିସ ଆସୁଛନ୍ତି। ଆମେ ପିଲା ଜଷ୍ଟ ଆପ୍ଲିକେସନ୍ ଦେଲେ, ଆମେ ଆପ୍ଲିକେସନ୍ ଦେଖୁଛୁ, ଆପଣମାନେ ଆସିଲେ।
ମ୍ୟାଡ଼ାମ, ପୂର୍ବରୁ ପିଲାମାନେ ଆପଣଙ୍କ ପାଖକୁ ଆଣିଥିଲେ ସେ ପିଲାମାନଙ୍କୁ, ନନ୍ କଲେଜ ପିଲାମାନଙ୍କୁ।
ଆମେ ପରା ସେଦିନ କହିଲି ପରା, ଶୁକ୍ରବାର ଦିନ ଯେଉଁ ପିଲାମାନେ ଆସିଥିଲେ, ଅଣ୍ଡରଟେକିଂ ପିଲାଙ୍କର ରଖିଲୁ।
ଅଣ୍ଡରଟେକିଂ ବି ଲେଖା ହେଇଥିଲା, ତାପରେ ବି ଏଭଳି ଘଟଣା।
ପୋଲିସ ଆସିଥିଲେ, ପୋଲିସ ଆସିଲେ କ'ଣ, ପୋଲିସ ଆସିକିରି ପୋଲିସ ପ୍ରେଜେନ୍ସରେ, IIC presence ଅଛନ୍ତି, ପ୍ରେଜେନ୍ସରେ ତାଙ୍କର ରେକର୍ଡ଼ କରାହେଇଛି। ତାଙ୍କର ଆପ୍ଲିକେସନ୍ ପ୍ୟାରେଣ୍ଟସ୍ ଅଣ୍ଡରଟେକିଂ ସେ ପିଲା ଦେଇଛନ୍ତି। ଆଉ ଏଗେନ୍ ସେ ପିଲା ଆଜି ଗଣ୍ଡଗୋଳ କରିଛି ବୋଲି ଶୁଣୁଛୁ। ଆମେ ଆପ୍ଲିକେସନ୍ ରଖିଛୁ, ଆମେ ଫର୍ଦର ଡିସ୍କସନ୍ କରିବୁ।
ଠିକ୍ ଅଛି।